ଜୟ ଜଗନ୍ନାଥ। ଆଜି ମୁଁ ସମୋସା ଗୋଟେ ଧରିକିରି ଆସିଛି ସହଜ ଉପାୟରେ କରିବା ପାଇଁ। ଦେଖନ୍ତୁ, ଆଉ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ ନିଶ୍ଚୟ ଭାବେ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ସମୋସା ପାଇଁ ପତ୍ରକୋବି, କ୍ୟାପ୍ସିକମ୍ ମୁଁ ଧରିକିରି ଯାଇଥିଲି ଆଉ ପିଆଜ, ମରିଚ। ଅଳ୍ପ ଟିକେ କରେଇରେ ତେଲ ପକେଇକିରି ସେଇଟା 5 ମିନିଟ୍ ପାଇଁ ଫ୍ରାଏ କରିଦା। ସେଥିରେ ହଳଦୀ ଗୁଣ୍ଡ ଟିକେ ଆଉ ମରିଚ ଗୁଣ୍ଡ ଟିକେ, କାହିଁକିନା ମୁଁ ମରିଚ ଟିକେ ନେଇଥିଲି, ମରିଚ ଗୁଣ୍ଡ ଟିକେ ଅଳ୍ପ ଟିକେ ନେଲି କଲର୍ ଆସିବା ପାଇଁ। ସ୍ୱାଦ ଅନୁସାରେ ଲୁଣ ଆଉ ଗରମ ମସଲା ଟିକେ ଧରିକିରି ଯାଇଥିଲି। ସେଇଟାକୁ ମୁଁ ଭଲ ଭାବରେ ଘାଣ୍ଟିଲି। ସେଇଟାକୁ ଘୋଡ଼େଇନି, ଖାଲି 5 ମିନିଟ୍ ପାଇଁ ଟିକେ ରୋଷ୍ଟ କରିଦା। ତାପରେ ମୁଁ vinegar, soya sauce, tomato sauce ସବୁ ଧରିକିରି ଯାଇଥିଲି। ଦେଖନ୍ତୁ, ମୁଁ ସବୁରୁ ଟିକେ ଟିକେ ପକେଇଲି। ଆପଣଙ୍କ ପାଖରେ ଯଦି ନଥିବ ବୋଲେ ସୋୟା ସସ୍ କି ଟମାଟୋ ସସ୍ ଯଦି ନଥିବ ବୋଲେ ଟମାଟୋ ପକେଇ ପାରିବେ। ସୋୟା ସସ୍ ଯାହା ସ୍କିପ୍ କଲେ ବି ହେବ। ମୁଁ ସେଜୱାନ ସସ୍ ଟିକେ ପକେଇଥିଲି। ସବୁ ଯାକ ମୁଁ ଭଲ ଭାବରେ ଘାଣ୍ଟିକିରି ମିଶେଇଦେଲି। ତାପରେ ଲାଷ୍ଟକୁ ମ୍ୟାଗି ମସଲା ଟିକେ ପକେଇଲି। ତ ଆମର ହେଇଗଲା। ସେଇଟାକୁ ଥଣ୍ଡା କରିବାକୁ ଛାଡ଼ିଦା। ତାପରେ ମୁଁ ମଇଦା ନେଇଥିଲି। ମଇଦାରେ ଅଳ୍ପ ଲୁଣ ଆଉ ତେଲ ଟିକେ ପକେଇକିରି ସେଟାକୁ ଭଲ ଭାବରେ ମିଶେଇଲି। ତାପରେ ଅଳ୍ପ ଅଳ୍ପ ପାଣି ପକେଇକିରି ଅଟା ଯେମିତି ଚକୁଟୁଛି ସେମିତି ଚକୁଡ଼ିଲି। ମୋର ଚକୁଡ଼ା ଅଟା ଚକୁଡ଼ା ହେଇଗଲା। ତାପରେ ଆମେ ରୁଟି ଯେମିତି କରୁଛନ୍ତି ସେମିତି ମୁଁ ଗୋଳା ନେଲି। ଦେଖନ୍ତୁ, ସହଜ ଉପାୟରେ ମୁଁ ସମୋସା କରିଛି। ଦେଖିକିରି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ ମୁଁ ସେଇଟାକୁ ଗୋଟେ ଚାକୁ ସାହାଯ୍ୟରେ ସେଇଟାକୁ ମୁଁ ଦୁଇ ଭାଗ କରିଦେଲି।
ତାପରେ ମସଲାଟା ତ ଆମେ ଯେଉଁଟା କରୁଛନ୍ତି, ଦେଖନ୍ତୁ ମଝିରେ ସମାନେ ରଖିଏ। ଗୋଟେ ଫୋଲ୍ଡ କରିଏ, ତା ଉପରେ ଆଉ ଥରେ ଆଉ ଗୋଟେ ଫୋଲ୍ଡ କରିଦେ। ତାପରେ ଏଇଟାକୁ ଟିକେ ପ୍ରେସ୍ କରିଦେ ତଳଟାକୁ। ଆମର ସମୋସା ରେଡ଼ି। ଯଦି ଲାଗୁନଥିବ ବୋଲେ ଟିକେ ପାଣି ସାହାଯ୍ୟରେ ଟିକେ କରିଦେଲେ ସେଇଟା ଲାଗିଯିବ। ଏମିତି ବି ଲାଗିଯାଉଛି, କିନ୍ତୁ ପାଣି ଟିକେ ଲଗେଇଦେଲେ ସେଇଟା ଭଲ ଭାବରେ ଲାଗିଯିବ। ଦେଖନ୍ତୁ, ସବୁ ମୁଁ ଏହିପରି ପ୍ରକାର କରିଦେଲି। ତାପରେ ମୁଁ ଏଇଟାକୁ ଫ୍ରାଏ କରିନଥିଲି, ମୁଁ ଏୟାର ଫ୍ରାଏ କଲି ବେକ୍ କରିକିରି। ଦେଖନ୍ତୁ, କିଛି ଅଳ୍ପ ତେଲ ବା ଗୋଟେ ବ୍ରସ୍ ସାହାଯ୍ୟରେ ମୁଁ ଘଷିକିରି ସେଟାକୁ 20 ମିନିଟ୍ ପାଇଁ ମୁଁ ଛାଡ଼ିଦେଲି। 180 ଡିଗ୍ରୀ ତାପମାତ୍ରାରେ ମୁଁ 20 ମିନିଟ୍ ପାଇଁ ସେଟାକୁ ରଖିଲି। ଆପଣମାନେ ଚାହିଁଲେ ତେଲରେ ବି ଛାଣିପାରିବେ, କିନ୍ତୁ ମୁଁ କମ୍ ତେଲ ବ୍ୟବହାର କରିଗଲି, ସେଥିପାଇଁ ମୁଁ ଏପରି କରିଥିଲି। ମୁଁ ବି ଏବେ ଏଇଟାରେ ନୂଆ କରୁଛି ସମୋସା, ସେଥିପାଇଁ ମୁଁ 20 ମିନିଟ୍ ଟାଇମ୍ ଦେଇଛି। ଦେଖିବା, ଯଦି ହେଇନଥିବ ବୋଲେ ଆଉ 10 ମିନିଟ୍ ଟାଇମ୍ ଦେବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ଦେଖନ୍ତୁ, ମୋର 20 ମିନିଟ୍ ଟାଇମ୍ ତ ଦେଇଥିଲି, ଆଉ ମୁଁ 5 ମିନିଟ୍ ଟାଇମ୍ ଦେଲି, ତାହିଁରେ ରଖିଲି, ମୋର କ୍ରିସ୍ପି ହେଇଯାଇଥିଲା। ଏହିପରି ଭାବରେ ମୁଁ ସମୋସା ରେଡ଼ି କଲି। ଆପଣମାନଙ୍କୁ କେମିତି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲଟିକି ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।